ଫିଟ୍ ଇଣ୍ଡିଆ କାର୍ନିଭାଲ୍ ଚଳିତ ମାସ 21ରୁ 23 ପର୍ଯ୍ୟନ୍ତ ପୁରୀର ଗୋଲ୍ଡେନ୍ ବିଚ୍ରେ ଅନୁଷ୍ଠିତ ହେବ, ଯାହା ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ଫିଟନେସ୍ ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର କରିବ। ଏହି 3 ଦିନିଆ କାର୍ନିଭାଲ୍ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଆଞ୍ଚଳିକ କେନ୍ଦ୍ର କୋଲକାତା ଦ୍ୱାରା ଓଡ଼ିଶା ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ହେଉଛି। କାର୍ନିଭାଲ ପୁରୀ ସଂସ୍କରଣ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଆଧୁନିକ ଫିଟନେସ୍ ଅଭ୍ୟାସ ସହିତ ମିଶ୍ରଣ କରିବା ପାଇଁ ଚିନ୍ତାଶୀଳ ଭାବରେ ଡିଜାଇନ୍ କରାଯାଇଛି, ଯାହା ପରମ୍ପରାକୁ ସମସାମୟିକ ସୁସ୍ଥତା ସହିତ ସଂଯୋଗ କରୁଥିବା ଏକ ଅନନ୍ୟ ଅଭିଜ୍ଞତା ସୃଷ୍ଟି କରିବ ବୋଲି କହିଛନ୍ତି ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଆଞ୍ଚଳିକ ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର। ଆଜି ପୂର୍ବାହ୍ନରେ ସର୍କିଟ ହାଉସ୍ଠାରେ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଶ୍ରୀ ମିଶ୍ର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ଯୋଗ ସେସନ୍, ଜୁମ୍ବା ଏବଂ ଇଣ୍ଟରାକ୍ଟିଭ୍ ଫିଟନେସ୍ ଚ୍ୟାଲେଞ୍ଜ ସମେତ ସମସ୍ତ ବୟସ ଗୋଷ୍ଠୀ ପାଇଁ ଡିଜାଇନ୍ କରାଯାଇଥିବା ମଜାଦାର କାର୍ଯ୍ୟକଳାପ ଜୋନ୍ ସହିତ ଯୋଡ଼ାଯାଇଛି ବୋଲି କହିଥିଲେ। ଏହି କାର୍ନିଭାଲରେ ପାରମ୍ପରିକ ଖେଳ ଏବଂ ସ୍ୱଦେଶୀ କ୍ରୀଡ଼ା ସହିତ ବେଳାଭୂମି ଭିତ୍ତିକ କ୍ରୀଡ଼ା କାର୍ଯ୍ୟକଳାପ ଯେପରିକି ବେଳାଭୂମି କ୍ରିକେଟ, ଭଲିବଲ, କୁସ୍ତି ଇତ୍ୟାଦି ମଧ୍ୟ ପ୍ରଦର୍ଶିତ ହେବ, ଯାହା ଶାରୀରିକ କାର୍ଯ୍ୟକଳାପକୁ ଉତ୍ସାହିତ କରିବା ସହିତ ସ୍ଥାନୀୟ ଐତିହ୍ୟକୁ ପାଳନ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବ। ଅଭିଜ୍ଞତାକୁ ଆହୁରି ଯୋଡ଼ିବା ସହିତ ଏହି କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ, ପାଇକ ଆଖଡ଼ା ପ୍ରଦର୍ଶନ, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟାନ୍ୟ ପାରମ୍ପରିକ କଳା ପ୍ରକାରର ସାଂସ୍କୃତିକ ପ୍ରଦର୍ଶନ କରାଯିବ, ଯାହା ଅଂଶଗ୍ରହଣକାରୀମାନଙ୍କ ପାଇଁ ଏକ ସ୍ପନ୍ଦନଶୀଳ ଏବଂ ନିମଜ୍ଜିତ ପରିବେଶ ସୃଷ୍ଟି କରିବ। ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 9ଟା ଓ ଅପରାହ୍ନ 4ଟା 30ରୁ ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫିଟ୍ ଇଣ୍ଡିଆ କାର୍ନିଭାଲରେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ କ୍ରୀଡ଼ାବିତ୍ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସୂର୍ଯ୍ୟବଂଶୀ ସୁରଜ, କ୍ରୀଡ଼ା ଏବଂ ଯୁବ ସେବା, ଉଚ୍ଚଶିକ୍ଷା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଡକ୍ଟର ସମ୍ବିତ ପାତ୍ର, ସାଂସଦ ପୁରୀ ଏବଂ ଓମ୍ ପ୍ରକାଶ ମିଶ୍ର, ବିଧାୟକ ସତ୍ୟବାଦୀ ଅନ୍ତର୍ଭୁକ୍ତ ହେବେ। ଏହି କାର୍ଯ୍ୟକ୍ରମରେ ମାରାଥନର ତଥା ଦୁଇଥର ମ୍ୟାନୁଆଲ ଟ୍ରେଡମିଲ୍ଧାରୀ ସୁମିତ କୁମାର ସିଂ, ଅର୍ଜୁନ ପୁରସ୍କାର ବିଜେତା କେ ରବି କୁମାର, ଅଲିମ୍ପିଆନ୍ ଆଥଲେଟ୍ ଅନୁରାଧା ବିଶ୍ୱାଳ, ଦୂତି ଚାନ୍ଦଙ୍କ ଭଳି ପ୍ରସିଦ୍ଧ କ୍ରୀଡ଼ାବିତ୍ ମଧ୍ୟ ଯୋଗଦେବେ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସାଇର ସହକାରୀ ନିର୍ଦ୍ଦେଶକ କରଣ ସଦୱାନୀ, ଉପନିର୍ଦ୍ଦେଶକ ତ୍ରୈଲୋକ୍ୟନାଥ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଫିଟ୍ ଇଣ୍ଡିଆ କାର୍ନିଭାଲ୍ ଯେଉଁ ହେଉଛି, ଭାରତ ସରକାରଙ୍କର ଖେଲୋ ଇଣ୍ଡିଆର ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ତା ଅଧୀନରେ ଏଭଳି ଏକ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଉଛି। ଏହା 21ରୁ 23 ଏଇ ମନ୍ଥ ମାର୍ଚ୍ଚରେ ପୁରୀ ଗୋଲ୍ଡେନ୍ ବିଚ୍ରେ ଅର୍ଗାନାଇଜ୍ କରାଯାଉଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଇଭିନିଂରେ ହେବ ଏବଂ ମର୍ଣ୍ଣିଂରେ 6ଟାରୁ 9ଟାରେ ବିଭିନ୍ନ ପ୍ରକାର ଫିଟନେସ୍ ଆକ୍ଟିଭିଟିଜ୍ ହେବ, ଯଦ୍ୱାରା ଆମେ ସବୁ ଏଜ୍ ଗ୍ରୁପ୍ରୁ, ସବୁ ୱାକ୍ ଅଫ୍ ଲାଇଫ୍ରୁ ଲୋକଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରିବାକୁ ଯେ ଫିଟନେସ୍ର ଆକ୍ଟିଭିଟି ନିଜ ଲାଇଫ୍ରେ ଇଣ୍ଟିଗ୍ରେଟ୍ କରନ୍ତୁ ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ମେସେଜ୍ ଅଛି, ଆଧା ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ, ମାନେ ଦିନରେ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା, ଆଧା ଘଣ୍ଟା ମତଲବ ହାଫ୍ ଆନ୍ ଆୱାର ନିଜର ଫିଜିକାଲ୍ ଆକ୍ଟିଭିଟି ପାଇଁ କାଢ଼ନ୍ତୁ। ସେଇ ମେସେଜକୁ ଲୋକଙ୍କ ପାଖରେ ଅଧିକରୁ ଅଧିକ ଜନସାଧାରଣଙ୍କ ପାଖରେ ପହଞ୍ଚୁ ଏବଂ ଲୋକ ଏହାକୁ ଆତ୍ମସାତ କରନ୍ତୁ, ତାହା ହିଁ ଏହାର ଉଦ୍ଦେଶ୍ୟ।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ପାଇଁ ଚାଲିବ ବେସିକାଲି। ଆଉ 3 ଦିନରେ ବହୁତ ଫିଟନେସ୍ ଏନ୍ଥୁଜିଆଷ୍ଟ ଆଉ ଇନଫ୍ଲୁଏନ୍ସର ବି ଏଥିରେ ସାମିଲ ହେବେ, ଫର୍ମର ଅଲିମ୍ପିଆନ୍ସ ଆଉ ଆଥଲିଟ୍ସ ବି ରହିବେ ଏବଂ ମାନନୀୟ ମନ୍ତ୍ରୀ, ଆମର ସ୍ପୋର୍ଟସ୍ ମିନିଷ୍ଟର, କ୍ରୀଡ଼ା ମନ୍ତ୍ରୀ ଏବଂ କଲଚରାଲ ମିନିଷ୍ଟର ବି ଏହାରେ ସମ୍ମିଳିତ ହେବେ। ଏହା ବ୍ୟତୀତ ଅନ୍ୟ ଜନପ୍ରତିନିଧି ଏବଂ ଯେଉଁ ଫିଟନେସ୍ ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସମ୍ମିଳିତ ହେବେ।
ଆଭିମୁଖ୍ୟ ହେଉଛି ଫିଟନେସ୍କୁ ସାଧାରଣ ଦୈନନ୍ଦିନ ଜୀବନଯାପନରେ ଆମକୁ ଅଙ୍ଗୀକାର କରିବା ପାଇଁ ଆମେ ଫିଟନେସ୍ ପ୍ରୋଗ୍ରାମ କରୁଛୁ। ଏ ଫିଟ୍ ଇଣ୍ଡିଆ ଯେଉଁ ମୁଭମେଣ୍ଟ ପ୍ରଧାନମନ୍ତ୍ରୀଙ୍କର, ସେଟାକୁ ଆଗେ ବଢ଼ାଇବା ପାଇଁ 2019ରୁ ଷ୍ଟାର୍ଟ ହେଇଛି ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଇଏ ଫିଟ୍ ଇଣ୍ଡିଆ କାର୍ନିଭାଲଟା ପ୍ରଥମ ଥର ଇଷ୍ଟର୍ଣ୍ଣ ରିଜନରେ ଆମ ଓଡ଼ିଶାରେ ହେଉଛି, ଗର୍ବର କଥା। ଓଡ଼ିଶା ସରକାରଙ୍କର ପୁରା ପ୍ରୋତ୍ସାହନ, ପୁରା ସହଯୋଗ ରହିଛି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, DM sir ଏବଂ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି।
ନୂତନ ବାର୍ତ୍ତା ଅଲିଭ ରିଡଲେ।
ଅଲିଭ ରିଡଲିକୁ ରଖାହେଇଛି ଯେହେତୁ ଓଡ଼ିଶାର ସମୁଦ୍ର ତଟର ଇଏ ଗୋଟେ ଗୌରବର କଥା। ଇଏ ଯେହେତୁ ଅଲିଭ ରିଡଲି ଇଏ ଏକ ଏକ୍ସଟିଙ୍କ୍ଟ ଆନିମାଲ ହିସାବରେ ତାର କନଜରଭେସନ୍ ପାଇଁ ଉଦ୍ଦେଶ୍ୟରେ ଆମର ମାସ୍କଟ ହିସାବରେ ୟୁଜ୍ କରାଯାଇଛି।
ये कार्यक्रम हमारा दरअसल it is fitness meet culture। हम उड़ीसा के पूरे कल्चर को प्रमोट करना चाहते हैं, लोगों को बताना चाहते हैं कि उड़ीसा में इंडिजिनियसली कल्चर पहले से था जो कि फिटनेस को प्रमोट करता है, तो इन्हीं के माध्यम से चाहे वो मलखम हो, चाहे वो पाइका अखाड़ा हो, चाहे वो कुश्ती हो, वो हम दिखाते हुए लोगों को ये दिखाना चाहते हैं कि हमारे इंडिजिनियसली उड़ीसा में कल्चर को लेकर के पहले से सब कुछ था फिटनेस को लेके। इसी को हम बढ़ावा करना देना चाहते हैं लोगों को। आज के मॉडर्न टाइम में जहाँ सेडेंटरी लाइफस्टाइल है लोगों की, हम उनको ये बताना चाहते हैं कि बैक टू आप बेसिक जाइए और फिटनेस पे फोकस कीजिए। और जैसा कि हमारे माननीय प्रधानमंत्री जी का ये लक्ष्य रहा है, उनका बहुत ज़्यादा फोकस रहता है फिटनेस पे, तो फिट इंडिया एक मूवमेंट है, ये एक मूवमेंट की तरह है जो हमें सब घर तक पहुंचाना है। हर आदमी फिटनेस पे फोकस करे, इससे देश का ही विकास होगा और हमारे जो मेडिकल एक्सपेंडिचर है, इन सब पे हमारा जो खर्च होते हैं, एक्सपेंडिचर है, ये फाइनेंशियली भी हमें बहुत हेल्प करता है।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,